ଲେଖିଛନ୍ ଆମର ଆଜ୍ଞା, ଗୋଟିଏ ନାରୀ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଥିଲେ ତାକୁ ଗୋଟିଏ ବିବାହିତା ସ୍ତ୍ରୀ ବୋଲି ସମସ୍ତେ ଜାଣନ୍ତି। ହେଲେ ଗୋଟିଏ ପୁରୁଷକୁ କେମିତି ଜାଣିବେ ବିବାହିତା ପୁରୁଷ ବୋଲି?
ହଁ।
ରିନି ଦାସ ମୁନେଇକେଲ ଓ ମୁନିକେଲ ଗୋ।
ରିନି ଦାସ।
ଆର୍ କାଁ ସେ ମାନିପାଲି ଜାନିପାଲି ବୋଲି ଆଣୁଛ ଯେନ୍ ଗାଁକେ ସୋର ନାଇଁ କରବାର ଯେ।
ୟାଦ ତୋର ନନୀ ତ ଝାକଲି ପାଲି ମାକଲି। ଆର୍ ଫେର ଆଜ୍ଞା 50 ଟଙ୍କା ଦେଇଛନ୍। ଆରୁ ମୃଦଙ୍ଗରେ ପଛ ବାଟକେ ବଡ଼ କେଁ ଯେ ହେଲା, ଇ ବାଟକେ ଯେ ଛୋଟ ହେଲା, ଆର୍ ମଝି କେ ଯେ ପିର୍ରି ପେଟ ଏ ଗର୍ଭ କିଏ ଆଜ୍ଞା। ଡାହାଣେ ନିତ୍ୟାନନ୍ଦ ଦେବ, ବାମେନେ ଚୈତନ୍ୟ ଦେବ, ମଝିରେ ଅଦ୍ୱୈତ ସ୍ୱାମୀ, ତ୍ରିଦେବଙ୍କର ପୂଜା ହେସି ବୋଲେ ମୃଦଙ୍ଗ ବ୍ରହ୍ମ ସ୍ୱରୂପ ଲାବଣ୍ୟ ରସ ମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମ। ଆଦ୍ୟ ପ୍ରଣମିତಂ କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି। ତିନି ଦେବ ପୂଜା ଖେସନ୍ ବୋଲି ମୃଦଙ୍ଗକେ ଆଗେ ପ୍ରଣାମ କରସନ୍।
ତ୍ରିଭଙ୍ଗୀ। ମୃଦଙ୍ଗ ତ୍ରିଭଙ୍ଗୀରେ ବନିଥିସି ବୋଇଲେ ଭଗବାନ ଶ୍ରୀକୃଷ୍ଣ ଛନ୍ଦାଚରଣ କିନି ଏନ୍ତା ତାଙ୍କର ଛନ୍ଦାଚରଣ ଆଉ ତ୍ରିଭଙ୍ଗୀରେ ତ୍ରିଭୁଜ ଯେନ୍ତା ଥିସି ମୃଦଙ୍ଗ ହେନ୍ତା, ସେଥିର୍ଲାଗି ପେଟଟା ଓସାର ଅଛି ବୁଝି।
ହଁ। ହଇ ଗୋ। ହଁ। ହୁଁ। ହଁ।
ଏ ଶୁଣୁନାନି କାଣା ଏଇଟା ସ୍ତ୍ରୀ ଜାତିର କଥା।
ଓ।
ହଁ, ଯେ ଗୋଟେ ସ୍ତ୍ରୀ ଜାତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଥିଲେ ତାକୁ ବିବାହିତା ବୋଲି କରି କହିଥାଉଁ। ହେଲେ ପୁରୁଷକେ କେନ୍ତା କରି ଜାନମୁ ଯେ ବିଆ ହେଲା ନା କି ନି ବୋଲି କରି? ଆଜ୍ଞା କି ଯେନେ ଲେଖିଛନ୍ ରିନି ଦାସ।
ଆଗୋ ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ନାନୀଲା,
ହଁ ହଁ।
ଝିଅର ଜନ୍ମ ହେଲା ପର ଘର।
ପର ଘରକୁ।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ ଆମର କର୍ମ ତ ମା ବାପା ନେଇ ଦିଅନ୍।
ହଁ। ମାହାଟା ସେ କିଏ ଦେସି ଗୋ?
ଏଟା କର୍ମ ଦ୍ରୌପଦୀ ମୁର୍ମୁ,
ତମର ଥୁତ ନା କରିବେ
ଭାରତର ରାଷ୍ଟ୍ରପତି ଗୋ।
ସେମାନେ କର୍ମ ଦେବେ କେ?
ହଁ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
ହଇ। କପାଲେ।
ଯେତେବେଳେ ଆମେ ବଢ଼ି ବସମା, ମା ବାପାଙ୍କର ଗୋଟେ କର୍ତ୍ତବ୍ୟ ହେଲା ଯେ ପୁଅଙ୍କୁ ସେ ବାହାସାହା କରିବେ, ଝିଅଙ୍କୁ ବାହାସାହା କରିବେ।
ହଁ। ହଇ ଗୋ।
ଝିଅର ଜନ୍ମ ପର ଘରକୁ, ମାକେ ଯଦି ଆମେ ଛାଣି କରି ଯିମା, ମାର ବଦଲାତି ଶାଶୁଟେ ପାଇମା, ବାପାର ବଦଲାତି ଶ୍ୱଶୁର ପାଇମା, ଭାଇର ବଦଲାତି ଦିଅର ପାଇମା,
ଘରକୁ। ହଁ ହଁ। ହଇ ଗୋ। ହଁ।
ନାଇଁ କେ ଭଉଣୀର ବଦଲାତି ନନ୍ଦନ ପାଇମା।
ପାଇମା।
ହେଲେ କାଣା ଛାଣି କରି ଯିମା ଯେ ଆମେ ସ୍ୱାମୀଟେ ପାଇମା?
ହଇ ଗୋ।
କହିଦେ।
ତୁମେ ଜାଣିଛ?
ନିଜର ବୁଢା ଦାଦାକେ ଛାଡ଼ି କରି ଗଲେ ମୁନୁଷ ମିଲସି ଗୋ।
ଓ ବୁଢା ଦଦାକେ ଖେଇଦେବୁ ଘୋଡ଼ା ଡବା।
ନାଇଁ ଗୋ, ନିଜର ବଂଶକେ ଆମେ ଯେତେବେଳେ ଛାଣିଦେମା
ହଁ।
ବୋଇଲେ ଆଉ ଗୋଟେ ବଂଶ କର୍ମା କି ନି, ସେ ବଂଶକେ ଛାଣି କରି ଗଲେ ସ୍ୱାମୀ ମିଲସି।
ହଇ ଗୋ। ହଁ ହଁ।
ସ୍ୱାମୀ ଠାରୁ ତମେ ମୂଲ୍ୟବାନ ଜିନିଷ କାଣା ପାଇସ?
କାଣା?
ସ୍ୱାମୀ ଠାରୁ ମୂଲ୍ୟବାନ ଜିନିଷ ସେଟା ଖାବାଟା ମାନେ।
କାଣା? ଶଙ୍ଖା ଆଉ ସିନ୍ଦୁର। ତ ନାରୀମାନେ ଶଙ୍ଖା ସିନ୍ଦୁର ନାରୀଙ୍କର ମୁଣ୍ଡରେ ଦେଖିକି ଜାଣମା ଯେ ଆମେ ଏଇଟା ଗୋଟେ ବିବାହିତ ସ୍ତ୍ରୀ ବୋଲି।
ହଇ ଗୋ।
ହେଲେ ପୁରୁଷକେ କେନ୍ତା କରି ଜାଣମା?
ସେଇଟା ବିବାହ ହେଲା ପୁରୁଷ ମକେ କହିପାରିବ ପୁତା?
ଏ ମା, ପିଲା ଲୋକ ସିଲାଲା କପଡ଼ା ପିନ୍ଧସନ୍ ନା ଗୋ, ବିହା ହେଲା ମାନେ।
ହଁ, ଆରୁ ଠେଙ୍ଗୁଆ ଲୋକମାନେ ଜିନ୍ସ ପ୍ୟାଣ୍ଟ।
ନହେଲେ ନାଇଁ ଲ, ବିବାହ ହେବା ଆଗରୁ
ହଁ। ହଁ।
ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେଇକରି ଗୁରୁ କର୍ମା ପହେଲା।
ହଇ ଗୋ। ହଁ।
ହେଟା ଗୋଟେ ପୁରୁଷଙ୍କ ଜାଣିପାରବ ଯେ ପୁରୁଷଙ୍କର ଚିହ୍ନା ବର୍ଣ୍ଣ ହେଲା।
ହଁ ହଁ।
ପୁରୁଷ ମାନେ ପହେଲା ଗୁରୁ କରିବେ, କର୍ଣ୍ଣ ମନ୍ତ୍ର ନେବେ, ତାପରେ ଯାଇକରି ବିବାହ ହେବେ।
ହଇ। ହଁ।
ଆଉ ବିବାହ ନେଇ ହେବାର ଆଗରୁ କର୍ଣ୍ଣ ମନ୍ତ୍ର ଗୁରୁମାନେ ନେଇ ଦିଅନ୍ତି, ବୁଝିପାରୁଛ? ତ ସେଟା ଗୋଟେ ବି ଚିହ୍ନା ବର୍ଣ୍ଣ ହେଇପାରେ।
ହଇ ଗୋ। ହଁ।
ତ୍ରେତୟା ଯୁଗରେ କାଣା ହେଇଛି?
କାଣା ହେଇଛେ?
ସୀତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇଛନ୍।
ହଁ। ହଇ ଗୋ।
ତ ସେଇ ସମୟରେ ତ ସୀତା ମାତା ନେଇ ଜାଣିଥି ହନୁମାନଙ୍କୁ।
ହଁ ହଁ।
ତ ମତେ କେନ୍ତା କରି ଚିହ୍ନି ପାରବେ ବୋଇଲେ। ତ ରାମଚନ୍ଦ୍ର କାହିଁ ବୋଇଲେ ଜାଣିଛ? ଠିକ ଅଛି, ମୋର ଏଇ ରତ୍ନ ମୁଦି ତୁଇ ନେଇକରି ଯା। ଏଇ ରତ୍ନ ମୁଦିକେ ଯଦି ତୁଇ ଦେଖାବୋ ବୋଇଲେ ସୀତା ଜାଣିପାରବେ ଯେ ପ୍ରକୃତ ରାମଚନ୍ଦ୍ରଙ୍କର ଭକ୍ତ ବୋଲିକରି।
ଏଇଟା ମୋର
ହଁ ହଁ।
ଯା। ତ ତ୍ରେତୟା ଯୁଗରେ
ରାମ ସିଗ୍ନାଲ ଦେଲେ ମୋଦି।
ହଁ ପୁଅମାନଙ୍କ ଚିହ୍ନ ବର୍ଣ୍ଣ ହେଇଥିଲା ଏଇ ରତ୍ନ ମୁଦି।
ହଁ ହଁ।
ଜାଣି ଜାଣି ହରାଇଲି ବୁଦ୍ଧି ଗୋ ମୋ ରତ୍ନ ମୁଦି।
ତ ଆଉ ହେନ୍ତା କିଛି ଚିହ୍ନ ବର୍ଣ୍ଣ ନାଇଁନ। ଗୋଟେ ହେଲା ଗୁରୁ ମନ୍ତ୍ର, ଆଉ ଗୋଟେ ହେଲା ରତ୍ନମୁଦି। ଆଉ ପୁରୁଷଙ୍କର ପଇତା ବୋଲସନ୍, ପଇତା ଚିହ୍ନ ବର୍ଣ୍ଣ ନେଇ ହେଇପାରେ ଗୋ ପିଲା।
ହଁ।
ଆଜିକାଲି ପଇତା ପିନ୍ଧୁଛନ୍ତି ତାହେଲେ କେନ୍ ପିଲାମାନେ?
ନାଇଁ ଗୋ, କ୍ୟା କଲୁ ଗୋ, ଉର୍ଲି ଦେଲୁ ଯେ ମୋର ପୋଟା ହାତିନ ସବ ପିଟା।
ହଁ, ଏହି ପ୍ରକାରେ ପୁଅଙ୍କର ଦୁଇଟା ଚିହ୍ନ ବର୍ଣ୍ଣ ହେଲା।
ହଁ ହଁ।
ଏ ସୁରନାନୀ, ହେଲେ ତୁମେ ମତେ କାଁ ହେଲା ଡାକୁଥିଲ ରେ?
ଏ ଏ ମା, ତମକେ ନେଇ ଦେଖିଲେ ଗୋ ବହୁ, ମତେ କେନ୍ତା କେନ୍ତା ଲାଗ୍ସି।
ଆରେ ବେନି ପାଦ ପଦ୍ମ ତିନି,
क्या बात?
ବେନି ପାଦ, ମୋର ଜନ୍ମର କଥା କହିଦଉଛି ତମକୁ। ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ଏ ବେନି ପାଦବ।
ପାଦଭ କେତେ ପଚାରୁସ ଜାନି ଜାନି, ଇ ମୋର ସନି ନନି।
ଏ ରୂପେଶ, କେନେ ଗଲ? ଏନେ ଦେଖ ତ।
ଗାଡ଼ି ଲାଗଲ ନା ବୋଲୁଛି?
I miss you ରେ ରୂପେଶ। କହଲା ନା କହଲା ନା।
କେତେ ପଚାରୁଛ ଜାନି ଜାନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମଛଲି ବନି। କେତେ ପଚାରୁଛ ଜାନି ଜାନି, ମାତା ପଦ୍ମ ତିନି ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି ମୁଇଁ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଥିଲି।
ହଁ ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ?
କେନ୍ତା ଥିଲ? କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲିଦେଲେ।
ହଁ ହଁ। ଯେ ତମେ ବୁଢୀ କରି ମରିଗଲ?
ନାଇଁ ଲୋ, ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନଣନ୍ଦେ, 16 ଦିନ ସେଠାରେ ଥିଲି ମୁଁ ରହି।
କେନ୍ତା କରି ସେ ବଞ୍ଚିଛ? କେନ ଗୋ?
ପଦ୍ମ ଫୁଲ ଭିତରେ ରହିଥିଲି।
ପଦ୍ମ ଫୁଲେ ଥିଲ?
ହଁ,
ହେଲେ କାଣା ଖେଇ କରିଥିଲ?
ଆଜିକାଲି ଛୁଆକେ ଯଦି ମା ଛନେ କ୍ଷୀର ନେଇଦେବେ ତ ଛୁଆମାନେ କେନ୍ତା କାନ୍ଦି ବୋବି କରି ରାବି ଦଉଛନ୍।
ହଁ। ହଇ ଗୋ।
ହଁ,
ମୁଇଁ 16 ଦିନ ଥିଲି ପଦ୍ମ ଫୁଲରେ, କାଣା ଖାଇଥିଲି?
କାଣା ଖେଇଥିଲ?
ଏ ମା ଛୁଆ ଲୋକ କେଡ଼େ ଖାଇବ, ପୁରୀ ଚା ରୁଟି ଖେଇଥିବେ।
ମିତା ବିଷ୍ଣୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ମୋର କନିଷ୍ଠ ଆଙ୍ଗୁରେ ଅମୃତ ଭରି ଦେଇଥିଲେ।
ହଁ
ହଁ।
ସେ ଅମୃତକେ ମୁଇଁ ଖାଇକରି 16 ଦିନ ରହିଥିଲି।
ଥିଲା।
ଏଥିଲାଗି କଲି ଯୁଗରେ ଜାଣିବନୁ, ମା ମାନେ ଯଦି ଛୁଆକେ ଛାଡ଼ିକରି ବାହାରକେ ବୁଲିଯିବେ,
ହଁ।
ହଁ ହଁ।
ପାଇନ୍ ପୁନା ଆଣିଯିବେ, ଛୁଆମାନଙ୍କୁ ଦେଖିବନୁ ଆଇନ ଟିକେ ଚୁହୁଥିସନ୍ ଯେ ଇ କନିଷ୍ଠ ଆଙ୍ଗୁରେ ଅମୃତ ଥିସି ଗୋ ପିଲା।
ହଇ ଗୋ। ହଁ।
ଏ ନନି, ଇତି ଅମୃତ ଥିସି କେନ ଧର୍ମଟା ପାରେ ଚୁହି ଦେ।
ହଁ। ଏଇ ତ ବୁଢା ହେଲୁ ନା ରେ ଗାଡ଼ ଛୁଆ।
ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ରହି
ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଆରେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ସୁନ୍ଦର
ଆଗ ଘରକୁ ତାନେଲା ହୋନନି ଚଞ୍ଚଳାକୁ ଦେଲା।
ଥିଲେ। ଲାକୁ ଦେଲା।
ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍।
ହଁ।
ହଁ
ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ କାନ୍ଦୁଥାଏ।
ହଇ ଗୋ।
ହଁ,
ତ ମତେ ଉଠାଲେ, ତାଙ୍କର କୋଳରେ ଧରିଲେ
ହଁ।
ଧରଲେ
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଦେଲେ ଦେଲେ।
ଦେଲେ ଗୋ।
ଚଞ୍ଚଳା ଆଗ ମତେ କାନ୍ତି ବୋଲି କରି ନାମ ଦେଇଥିଲେ।
ହଁ।
ହଁ
ତାପରେ ଯେତେବେଳେ ବୃଷଭାନୁ ଘରକେ ଗଲି,
ହଇ।
ହଁ,
ମତେ କିହେ ବି କାନ୍ତି ବୋଲି କରି ନେଇ କହନ୍।
କାଇଁ ବୋଲସନ୍?
ସମସ୍ତେ ମତେ ରାଧା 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 ବୋଲି କହିଲେ।
ଆର୍ କିଏ ଆସି ରାଧିକା ନା ଦେଲା?
କିଏ ଦେଇଥିଲେ?
କିଏ ଗୋ?
କନକ ମୁକୁର କାନ୍ତି।
କାନ୍ତି ବା
ପହେଲା ମୋର ନାମ ଥିଲା କାନ୍ତି।
ହଁ।
ନୀଳ ଦାସୀ ବିଧାତ୍ରୀ
ହଇ ଗୋ।
ରି
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସି ନାମ ଦେଲେ ରାଧିକା।
ଜଙ୍ଗା। ହଇ। ହଁ। ରାଧିକା।
ଆଗ ହିସାବ କର ହନନି, ତୁମେ ମିଶାଣ କର।
କର।
ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞାନର।
ହେ ସୁଜ୍ଞାନର।
ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଇଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ସେ ପଦ୍ମ ପାଖୁଡ଼ା।
ଆମର ଆଜ୍ଞା କଳାରେ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଉ ରାଧା କୃଷ୍ଣ ମାଇ ଭଣଜା ହେଇକରି କାହିଁ ଯେ ଚୋରା ପିରତି କହିଲେ ବୋଲଛନ୍, ସେ କଥା ବି ସଭା ମଧ୍ୟରେ ବୁଝେଇଦେମା।
ହଇ ଗୋ। ହଁ ହଁ।
ଆଗ ଆଦ୍ୟ କଳ୍ପ ସତ୍ୟ ଯୁଗରେ ଜାଣ ହବନି ଦାମୋଦର ରୂପେ ନାରାୟଣ। ଆଗ ଆଦ୍ୟ ସତ୍ୟ କଳ୍ପ ଯୁଗରେ ଜାଣ ହବନି ଦାମୋଦର ରୂପରେ ପ୍ରଭୁ ନାରାୟଣ।
ହଏ ହଏ।
ଆଗ ରାଧା ଥିଲେ ଦେଖ ରାଇ ରୂପର।
ହଁ।
ଆଗ ଯୁଗ ସରିବା ନିମନ୍ତେ ହନଣି ରାଇ ପଚାରିଲେ ଦାମୋଦର।
ହଏ। ହଁ ହଁ।
ଆଦ୍ୟ କଳ୍ପ ଯୁଗରେ ଭଗବାନ ଦାମୋଦର ଥିଲେ ଆଉ ରାଧା ରାଇ ରୂପରେ ଥିଲେ।
ହଏ। ହଁ ହଁ।
ଯେତେବେଳେ ଯୁଗଟା ସରି ଆସୁଛି, ସେଇ ସମୟରେ ଦାମୋଦରକୁ ରାଇ କହୁଛନ୍ ଯେ
ହଏ। ହଁ।
କ୍ୟା ବୋଲି?
ପ୍ରଭୁ, ସବୁ କଥା ମତେ କହିଲ, କିନ୍ତୁ ଗୋଟେ କଥା ମତେ ଲୁଚେଇଛ।
ହଁ, କେନ୍ କଥା
ଇ ଚୋରା ପିରତି ବେଲେ କାଣା ଯେ ମତେ ନେଇ କହିଲ ବେଲେ।
ନି କହିଲ ଯେ?
ଚୋରା ପିରତି ଇ ଜନ୍ମରେ ତ ମୁଇଁ ସ୍ତ୍ରୀ ପୁରୁଷ ହେଇକି ଜନ୍ମ ହେଇଛି।
হয়।
ହଇ ଗୋ।
ସ୍ତ୍ରୀ ପୁରୁଷର କେବେ ବି ଚୋରା ପିରତି ନେଇ ହେଇପାରେ।
ହଁ ହଁ।
ନେଇପାରେ।
ଯଦି ତମକୁ ଚୋରା ପିରତି ଦରକାର ବେଲେ ଦ୍ୱାପର ଯୁଗରେ ତୁମେ ରାଧା ରୂପରେ ଜନ୍ମ ହେବ,
ହଏ। ହଁ।
ହେବ।
ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି।
ହଏ ହଏ।
ଆଉ ସେଇ ଯୁଗରେ ତୁମେ ମୋର ମାଇ ହେଇଥିବ ଆର୍ ମୁଇଁ ତୁମର ଭଞ୍ଜା ହେଇଥିବି।
ହଁ। ହଇ ଗୋ।
ଦୁହେଁ ମିଶିକରି ଚୋରା ପିରତି କର୍ମା, କେତେ ମଞ୍ଜା ଲାଗବା।
କର୍ମା। ମଞ୍ଜା ଲାଗବା।
ତ ଭଗବାନ କହିଲେ ଦାମୋଦର ରାଇକୁ, ତ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲେ ଆଉ କୃଷ୍ଣ ରୂପରେ ଜନ୍ମ ହେଲେ।
କାଣା? ହଁ।
ହେଲେ।
ଆମେ ମାଇ ଭଣଜା ସିନା ହେଇଥିମା, ସମସ୍ତେ ମାଇ ଭଣଜା ବୋଲିକରି କହିବେ, କିନ୍ତୁ ଯୁଗେ ଯୁଗେ ତମେ ହେଇଥିବ ମୋର ଜୀବ, ମୁଇଁ ହେଇଥିବି ତମର ପରମ।
ହଇ ଗୋ। ହଁ। ପରମ।
ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ହେଇକରି ଆମେ ଜନ୍ମ ହେମା।
ହଁ ହଁ।
ତ ଆଦ୍ୟ କଳ୍ପ ଯୁଗରେ କଥା ଦେଇଥିଲେ ଦାମୋଦର ଚୋରା ପିରତିର କଥା ବୋଲିକରି ଦ୍ୱାପର ଯୁଗରେ ତାଙ୍କର ମାଇ ସାଙ୍ଗେ ସେ ଚୋରା ପିରତି କରିଥିଲେ।
ହଇ ଗୋ। କରିଥିଲେ।
କରିଥିଲେ ଗୋ।
ଆରେ ଏହି ପରିଜାଣ ପୁରାଣର ବିଧାନ ଶୁଣ ହେ ସଭାଜନ।
ଜନ।
ଆରେ ଏହି ପରିଜାଣ ପୁରାଣର ବିଧାନ ଶୁଣ ହେ ସଭାଜନ। ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଧ୍ୟାନ। ନନିଲ ଏହି ପରି ପୁରାଣ ଜ୍ଞାନ, ଏହି ପରି ପୁରାଣ ଜ୍ଞାନ।
ହଁ ହଁ।
ନନିଲ, ଇଆଡ଼େ ଆସ, ଇଆଡ଼େ ଆସ ନା, ମୁଁ ତମକୁ ଗୋଟେ ଜିନିଷଟେ ଦେଖେଇଦେବି।
କାଇଁ ଜିନିଷ ଗୋ? ହଁ, ଏକ ମିନିଟ ରହ।
ଖାଲି ଦୁଇଟା ଥୁରି କୁଚି ହେଉଛନ୍ ନା।
ଏ ମାଲ, ତୋର ନନି ତ ମୋଟାକେ ହିଟାଇ ଦେଲା ଗୋ, ଦେଖୁଛୁ।
ଗାଡ଼ ସୁଆର ଥୁରି ହଉଛେ।
ମୁଇଁ ତୁରି ହଉଛେ କି ତୁଇ ତୁରି ହଉଛୁ ବେ ସାଲେ କାଲି ଦିଲବାଲି?
ତକେ ଲାଦ ନା କର ମୁଠି ଘର ମୁଠି ଗାଡ଼ ସୁଆ।
ଏ ନନି,
ଓ ବୋହୁ, କହ ଗୋ।
ତ ଏନ୍ତା କରି ମୁଇଁ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ରାଧା ଜନ୍ମ ହେଇଥିଲେ ଲୋ।
ଯେ ବୋହୁ, ଏ ଜନ୍ମ ହବାଟା ସିନା ହେଲା, ହେଲେ ତମର ମା ବାପା ଘରେ ତମେ ଯେତେବେଲେ ବଢି ବସଲ
ଓ ବଢି ବସିଲି।
ବେଲେ ତମେ ଯେତେବେଲେ ବଡ ନି ହେଲ କେ ଗୋ?
ହଁ।
ଯେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଲ ହୋ?
ଫାଲତୁ କଥା କହିଲେ ମତେ ଭଲ ନି ଲାଗେ ନନି।
ହେଟା କାଣା ଫାଲତୁ କଥା?
ହେଟା ଫାଲତୁ କଥା ହୁଏ, ହେଟା ଫାଲତୁ କଥା। ପିଲା ଲୋକର ଜନମ ଟୁକିଲ ଲୋକର କରମ କେ ନି କରି ଲୋକ ଶୁଭ କାର୍ଯ୍ୟରେ ଖରି ପାଞ୍ଜି କର୍ତ୍ତା ବି ବସଲେ ଦୁଇ ଲୋକର କର୍ମ ଜନ୍ମ କେ ଖରି ପାଞ୍ଜି ସୁଜାସନ ଆରୁ ସବୁ ଶୁଭ କାମ ହେସି ନା ଗୋ।
ହଁ।
ବୋଲେ ରାଧାର ଜନ୍ମ ସିନା କହିଲ, କେବେ କର୍ମ ହେଇଥିଲି ସେ କଥା।
ହଏ ହଏ। କର୍ମ ହେଇଥିଲା ଯେ ତମକେ କେତେ ବର୍ଷ ହଉଥିଲା, କେତେ ମାସ ହଉଥିଲା,
ହଁ, କେ ବାର ଦି
ହୁଁ
କେତେ ଦିନ ହଉଥିଲା ତମେ ରଜବତୀ ହେଲ।
କେ ବା କେ ବାର ଦି।
ହଁ।
ଯେନ୍ ଦିନେ ରଜବତୀ ହେଲ ସେଇ ଦିନେ କାଇଁ ବାର ଥିଲା, କେନ୍ ଦିନ ଥିଲା, କେନ୍ ତିଥି ଥିଲା, କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଲ।
ହଁ, ଥିଲା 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 ଥିଲା। ହଁ, ଯେ ହେଲ ତ ଠିକ କଲ ଯେ କେଭେ ଗାଧି ଗଲ ଦିନ ମେ ଧାନେ ସେ ଗଲ।
ନାଇଁ ଗୋ, ତୁମେ ମୋର ସାଙ୍ଗେ କଥା ନାଇଁ ହେବ କହିଦଉଛେ ହେନ୍ତା କଥା ମାନେ।
ହଁ, ଏ ମା ଟୁକିଲ ଜନ୍ମ କରୁଥିଲା ନା, ମୁଇଁ ନି ବୋଲଦେନି, ନାଇଁ ତ ଭଗବାନ ମୋକ ଅଧା ଫିଟିଂ କରିଥିଲା ନା।
ତୁମକେ ଟୁକୁଲ ଜନ୍ମ କରୁଥିଲା କେ? ଫିଟିଂ ହେଇଥିଲା। ଏମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ। ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଁ ଥିଲି, ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ। ହେନି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର, ଇମା ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ହଁ,
ଯେତେବେଳେ ବୃଷଭାନୁ ରାଜା ମୋତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଁ ରଜବତୀ ହେଇଛି।
ହଁ ହଁ। ହେଲ ଗୋ।
ଯେ ମୂଲା ବେରତି ହେଲ ତମ ଘରେ ଘର ନି ଥି କି
ଛି ଗୋ, ମୂଲା ବେର କହିଲି କି? ମୁଇଁ ତ ରଜା ଘରର ଝିଅ, ବୃଷଭାନୁ ରାଜା ଘରେ କାଣା କମିଥିଲି?
କ୍ୟା ଦେ କେନ୍ତା ସେ ମୂଲା କି କାଟା ଗୋଟେ ଗାଜର।
ମୂଳା ନକ୍ଷତ୍ର ଲାଗିଥିଲା।
ହଁ ହଁ।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର। ଏ ସୁରନନୀ,
ହଁ ହଁ।
ଯେତେବେଳେ ମତେ 7 ଦିନ ପୁରିଗଲା,
ହଇ ଗୋ।
ହଁ,
ସକାଳ ସକାଳ ଗାଧବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଏଇଟା କେନ୍ ନଦୀ କେ ଗଲ?
ନଦୀ କୂଳକେ ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ନନୀ, ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଗାଧି ଗଲ ତ ଠିକ କଲ, ସେ ସାବୁନ ମଖଲ, ଗୋଲ ସାବୁନ ସେ ମଖଲ ସେ।
ହୁଁ।
ହଁ,
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଇ କଲି ଯୁଗେ ସିନା ପିଲା ସାଗୁନ ସରଫ ମାଖୁଛନ୍ ଯେ ହେ କଥା କହୁଛେ,
ହଁ ହଁ। ହଇ ଗୋ।
ହଏ ଗୋ।
ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା?
କେଣ ସେ ମାଖିଥିଲ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ,
ବାଣ୍ଟିଣ।
ହଁ,
ଇମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
କଲି ଲେପନ।
ହଏ ଗୋ, ମଳମୂତ୍ର ବେଲେ ସାହିତ୍ୟିକ ଭାଷା ନେ ମଳ ବେଲେ ଗୁ, ମୂତ୍ର ବେଲେ ପିସା।
ମଳମୂତ୍ର। ହୁଁ।
ହଁ।
ଇ ଗୁ କେ ମୁତ କେ ସାନି ହେତି ମୁଇଁ କେନ୍ତା ଟିକେ ଟିକେ ଅସ୍କଟିଆ କୋନ।
ଗୋ ବୋଇଲେ ଶ୍ରେଷ୍ଠ, ଗୋ ବୋଇଲେ
ହଇ ଗୋ।
ଶ୍ରେଷ୍ଠ
ଶ୍ରେଷ୍ଠ।
ସର୍ବପ୍ରଥମେ କିଏ ଜନ୍ମ ହେଲେ?
ମୁଇଁ।
ଛତି।
ଛତି ନୁହେଁ, ଇ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ,
ହଁ।
ହେଲେ।
ଆଦିମାତା ହଉଛନ୍ ଗୋମାତା।
ଓ
ତ ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
ଗୋମାତା। ହଁ।
ହଁ
ଆଦିମାତା କିଛି ନା କିଛି ଭୁଲ କାମ କଲେ ବୋଲିକରି ଆଜି ସମସ୍ତଙ୍କର ଘରେ ଘରେ ବାନ୍ଧି କରି ରଖୁଛନ୍,
ହଁ।
ହଇ ଗୋ।
ନହେଲେ ସର୍ବପ୍ରଥମେ ସମସ୍ତେ ତାଙ୍କୁ ପୂଜା କରବାର କଥା।
ଓ
ହଁ ହଁ।
ସେ ଗୋମାତା ସମସ୍ତଙ୍କର ମଣିଷଙ୍କର ଅଇଁଠା ଖାଉଛନ୍,
ହଁ
ହଇ ଗୋ।
ସେଟା ଇହାଦେ ନାଇଁ କହେ, ତାଙ୍କର ଭୁଲ କରିଥିଲେ ବୋଲିକରି ଖାଉଛନ୍।
ହଁ ହଁ।
ହଁ।
ତ ଗୋମାତାଙ୍କର ତଥାପି ସବୁ ତାଙ୍କର ପବିତ୍ର ହେଲା, ତାଙ୍କର ତୁଣ୍ଡଟା ଅପବିତ୍ର ହେଇଗଲା।
ବୋଲେ ତାକର ମୁହଁ ବାଟକେ ଅଶୁଦ୍ଧ, ପଛ ବାଟକେ ସବୁ ଶୁଦ୍ଧ।
କାହିଁକି?
କ୍ୟା ଯେ?
ଜଣଙ୍କର ସାପ୍ୟ ପଡ଼ିଲା ବୋଲିକରି ତାଙ୍କର ମୁହଁଟା ଅଶୁଦ୍ଧ ହେଇଗଲା,
ହଁ
ହଇ ଗୋ।
ନହେଲେ ଗୋମାତାର ସବୁ ଶୁଦ୍ଧ।
ହଁ।
ହଁ,
ଗୋଲୋଚନ କାମ ଦେସି ଛୁଆମାନଙ୍କୁ ତୁମେ ଏନ୍ତା ଚିତା ଦେସନ୍ କି?
କାମ ଦଉଛେ। ଗୋରୁଚନା ଚିତା ଆଗେ ଦଉଥିଲେ। ହଁ ହଁ।
ଗୋ ଚର୍ମ ବି କାମ ଦଉଛି,
ଏ ବାଦ୍ୟ ଯନ୍ତ୍ର ବନୁଛେ ସବୁ,
କାମ ଦେସି ଗୋ। ହଁ ହଁ।
ଗୋବର ବି କାମ ଦେସି।
କାମ ଦେସି।
ହେଟା କାତେ କାମ ଦବା ଗୋ?
ଆମେ ଲକ୍ଷ୍ମୀ ପୂଜା କର୍ମୁ ଯେ ଇହାଦେ ମାଣବସାନୁ ଯେ ସମସ୍ତେ ଆଗେ ଗୋବର କେ ଏଇଟା କରି କରି ତ କରସନ୍।
ଢାଲ ସୁତାଲ ଗୋ ଆଘେ।
ଗୋମୂତ୍ର ବି କାମ ଦେସି,
ହଁ ହଁ।
ଗୋମୂତ୍ର ତ କାମ ଦଉଛେ। ଆମର ଗାଁର ଗୋଟେ କିଡନୀ ଫେଲ ହେଇଯାଇଥିଲା ନା, ଡେଲି ଡେଲି ଗିଆ ପିସାବ 1 1 ଲିଟର 1 1 ଲିଟର, ସେ ଭୁସ ପାଇଗଲା ଏବେ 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 କାମ ଦଉଛେ।
କାମ ଦଉଛି କି ନି? ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
ହଁ ହଁ।
ତ ସେ ଗୋମୂତ୍ର କି ଆଣିକରି ରାଧା ଦ୍ୱାପର ଯୁଗରେ ମଳମୂତ୍ର କି ଆଣିକରି ତାଙ୍କର କେଶରେ ଛଣିଥିଲେ।
ଛଣିଥିଲେ ଗୋ।
ନନି ହୋ, ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ହଁ। କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲେ ଜାଣ।
ଜାଣ।
ଏ ସୁରନନୀ, ଏଟା କେନ୍ ପୁରାଣର କଥା?
ହଁ ହଁ। କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆହା,
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗୋ 11 ଅଧ୍ୟାୟ ନନି 72 ପୃଷ୍ଠା।
ପୃଷ୍ଠା।
ଆର୍ ମନ ଧରଙ୍କର ଲେଖା, ମନ ଧରଙ୍କର ଲେଖା କଲା ମକା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମକା। ନନିଲା ଇନେ ନୃସିଂହନାଥ ଇନେ ଅଛି କେନ?
ନରସିଂହନାଥ ଅଛି ଗୋ। ବୁଆ ଖୋ ପାଖକେ ଗଲେ ଉପର ପଡ଼ି ନି ଯିବା।
ଖରାପକେ ଗଲେ ବି ହେତି କରବେ ବୋଲେ ନେଲେ ତ ଟିପି କେ ନେତେ ଛାଣି ଦେତୁ।
ନରସିଂହନାଥ ଆଡ଼େ ଅଛି ଗୋ।
ନରସିଂହନାଥର ଗୀତଟେ ଗାଇବ, ସେ ଗୀତ ବୋଲୁଛେ।
ଏ ବୁଆ, ଇ କେ ନାଥ?
ଗୀତ କାହିଁ ଦିନର ଗୀତକୁ ମନେ ପଡୁଛି।
ହରିଶଙ୍କରର ଗୀତ ଗାଇବ।
ହଁ, ହରିଶଙ୍କର।
ଚାଲ ବୁଲି ଯିମା ହରିଶଙ୍କର ଯିବା ବେଲେ କହିବନି କେ କେଣେ।
ଦେଖ, ସୁର କରି ଦଉଛନ୍ କେନ୍ତା। ହଁ, କହେମା, ଏଇଛନ୍ ଟିକେ ମନେ ନାଇଁ ପଡୁଛି। କେଭର ଗୀତ କେତେ ନି କେତେ ପୁରୁଣା ଗୀତ ମାନେ ହେଟା ନାଇଁ ଲୋ।
ହଇ ଗୋ।
ଏନ୍ତା ଭାବରେ 12 ବର୍ଷ ପଡ଼ିଲା ପରେ ମାଘ ମାସ ଗୁରୁବାର ଦିନ ମୁଇଁ ରଜବତୀ ହେଇଥିଲି। ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ।
କେ ବୋ?
ଓ।
ତମେ ଗୁରୁବାର ଦିନ ରଜବତୀ।